ନମସ୍କାର ବନ୍ଧୁଗଣ, ଦେଖନ୍ତୁ, ନ୍ୟାସନାଲ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ରାଉଲକେଲା ତରଫରୁ ଗୋଟିଏ ଭଲ ନିଯୁକ୍ତି ଆସିଛି, ଯେଉଁଟାକି ଦଶମ ଏବଂ +2 କରିଥିବା ପିଲାମାନେ ମଧ୍ୟ ଏହାକୁ ଆବେଦନ କରିବେ। ତ ବର୍ତ୍ତମାନ ଡିଟେଲ୍ସଲି କଥା ହେବା। ତା ପୂର୍ବରୁ ଯେଉଁମାନେ ପ୍ରଥମ କରିକି ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍ କରିକି ସେୟାର ମଧ୍ୟ କରିଦିଅନ୍ତୁ, କାରଣ ସବସ୍କ୍ରାଇବ୍ କରିବା ଦ୍ୱାରା ଓ ଅପଲୋଡ଼ କରୁଥିବା ପ୍ରତ୍ୟେକ ଭିଡ଼ିଓ ଆପଣମାନଙ୍କ ସାମ୍ନାକୁ ପ୍ରଥମେ ପହଞ୍ଚି ପାରିବ। ତ ବନ୍ଧୁଗଣ, ଦେଖନ୍ତୁ, ଟୋଟାଲ୍ କହିବାକୁ ଗଲେ 10ଟି କ୍ୟାଟେଗୋରୀରୁ ଜବ୍ ଭ୍ୟାକେନ୍ସି ଅଛି, ଯେଉଁଟାକି ହେଲା Librarian, Superintending Engineer, Deputy Registrar, Assistant Registrar, Medical Officer, Technical Assistant, Superintendent, Senior Assistant, Junior Assistant ଏବଂ ଟେକ୍ନିସିଆନ୍। ତ ଏହାର PDF ମୁଁ ଡିସ୍କ୍ରିପସନ୍ ଲିଙ୍କ୍ ବକ୍ସରେ ଦେଇଦେବି, ଆପଣ ତାକୁ ଡାଉନଲୋଡ଼ିଂ କରିକି ଟୋଟାଲ୍ ଭ୍ୟାକେନ୍ସିକୁ ପଢ଼ି ନେବେ। ତ ବର୍ତ୍ତମାନ ଦେଖନ୍ତୁ, କ୍ୱାଲିଫିକେସନ୍ ଏବଂ ଏହାର ଦରମା ବିଷୟରେ କଥା ହେବା। ତ ପ୍ରଥମେ ଦେଖନ୍ତୁ ଲାଇବ୍ରେରିଆନ୍, ଯାହାର ଦରମା ଅଛି 1,44,000 ଟଙ୍କାରୁ ଆରମ୍ଭ ଅଛି। ଦେନ୍ ଏହାର ଏଜ୍ ଲିମିଟ୍ ଆପଣଙ୍କର 56 ବର୍ଷ ପର୍ଯ୍ୟନ୍ତ ମ୍ୟାକ୍ସିମମ୍ ଅଛି। ଏହି ଜବ୍ ପାଇଁ Master degree in library science ଦରକାର, ଯାହାକି 60% ଥିବା କଥା ମାଷ୍ଟର ଡିଗ୍ରୀରେ। ତ ସେହି ପିଲାମାନେ ଏହାକୁ ଆବେଦନ କରିପାରିବେ। ତାପରେ ଦେଖନ୍ତୁ ସୁପରିଟେଣ୍ଡିଂ ଇଞ୍ଜିନିୟର, ଯାହାର ଦରମା ଅଛି 1,23,000 ଟଙ୍କା ଏବଂ ଏହାର କ୍ୱାଲିଫିକେସନ୍ ମଧ୍ୟ ବିଟେକ୍ ଇନ୍ ସିଭିଲ୍ ଇଞ୍ଜିନିୟରିଂରେ ଥିବା ଦରକାର ଇନ୍ ଇକ୍ୱିଭାଲେଣ୍ଟ ଟ୍ରେଡ୍। ବନ୍ଧୁଗଣ, ତାପରେ ଦେଖନ୍ତୁ ଡେପୁଟି ରେଜିଷ୍ଟର, ଯାହାର ଦରମା ଅଛି 78,000 ଟଙ୍କା ଏବଂ ଏହାର କ୍ୱାଲିଫିକେସନ୍ ମଧ୍ୟ ମାଷ୍ଟର ଡିଗ୍ରୀ ଥିବା ଦରକାର, ଯାହାର 50% ମାର୍କ ଥିବା ଦରକାର। ତାପରେ ଦେଖନ୍ତୁ ଆସିଷ୍ଟାଣ୍ଟ ରେଜିଷ୍ଟ୍ରାର, ଯାହାର ଏଜ୍ ଲିମିଟ୍ ଅଛି କେତେ? 35 ବର୍ଷ ଏବଂ ଦରମା ଅଛି 56,000 ଟଙ୍କାରୁ ଆରମ୍ଭ ଅଛି, ଯାହାର କ୍ୱାଲିଫିକେସନ୍ ମିନିମମ୍ 55% ମାର୍କ ଥିବା କଥା ମାଷ୍ଟର ଡିଗ୍ରୀରେ, ତାହେଲେ ଏମାନେ ଏହାକୁ ଆବେଦନ କରିବେ। ତାପରେ ଦେଖିବା ମେଡ଼ିକାଲ ଅଫିସର, ଯାହାକି MBBS ମାଗୁଛି ଏବଂ ଦରମା ଅଛି 56,000 ଟଙ୍କା। ତାପରେ ଦେଖନ୍ତୁ ଟେକ୍ନିକାଲ ଆସିଷ୍ଟାଣ୍ଟ, ଯାହାକି ଅଛି ଆପଣଙ୍କର BE, BTech ବା MCA ଥିବା ଦରକାର କିମ୍ବା ଡିପ୍ଲୋମା ଥିବା କଥା ଇଞ୍ଜିନିୟରିଂ ରିଲେଭେଣ୍ଟ ଟ୍ରେଡ଼୍ରେ, ତାହେଲେ ସେମାନେ ଆବେଦନ କରିବେ। ଦରମା ଦେଖନ୍ତୁ 35,000 ଟଙ୍କା, ବହୁତ ବଢ଼ିଆ ରଖାଯାଇଛି। ତାପରେ ଦେଖନ୍ତୁ ଫ୍ରେଣ୍ଡ, ସୁପରିଟେଣ୍ଡେଣ୍ଟ, ଦେଖନ୍ତୁ 35,000 ଟଙ୍କା ଦରମା ଅଛି, ଯେଉଁଟାକି first class bachelor degree in equivalent recognise ଥିବା କଥା ଏବଂ କମ୍ପ୍ୟୁଟରରେ କିଛି ନଲେଜ ଥିବା କଥା, ସେ ପିଲାମାନେ ଏହାକୁ ଆବେଦନ କରିପାରିବେ। ତ ତାପରେ ଦେଖନ୍ତୁ ସିନିୟର ଆସିଷ୍ଟାଣ୍ଟ, କ୍ୱାଲିଫିକେସନ୍ ହେଉଛି ଏଠି +2 ମାଗାଯାଇଛି, ଯେଉଁଟାକି ଯେକୌଣସି ସ୍କିଲ୍ ହେଲେ ବି ଚଳିବ ଏବଂ ଏଠିରେ ଗୋଟେ କମ୍ପ୍ୟୁଟର ମାଗିଛି, ଯେଉଁଟାକି ଟାଇପିଂ ଟେଷ୍ଟ, ତ 35 ୱାର୍ଡ଼ ପର୍ ମିନିଟ୍କୁ କରିପାରୁଥିବା ଦରକାର, ତାହେଲେ ଏହାକୁ ଆବେଦନ କରିପାରିବେ। ଦରମା ଦେଖନ୍ତୁ 25,000, ଏଜ୍ ଲିମିଟ୍ କଥା ହେଲେ ଏହାକୁ 33 ବର୍ଷ, ବହୁତ ଭଲ ଅଛି। ତାପରେ ଦେଖନ୍ତୁ ଜୁନିୟର ଆସିଷ୍ଟାଣ୍ଟ, ଯାହାର ଦରମା ଅଛି 21,000 ଟଙ୍କା ଏବଂ କ୍ୱାଲିଫିକେସନ୍ ଏଠି ମଧ୍ୟ +2, ଯେକୌଣସି ଆର୍ଟ୍ସ, ସାଇନ୍ସ, କମର୍ସ ଯାହା ବି ଥିବା କଥା ଏବଂ 35ଟି ୱାର୍ଡ଼ ପର୍ ମିନିଟ୍ ଟାଇପିଂ ଥିବା କଥା, ତାହେଲେ ଏହାକୁ ଆବେଦନ କରିବେ। ତ ଶେଷ ଜବ୍ ଦେଖନ୍ତୁ ଟେକ୍ନିସିଆନ୍, ଯାହାକି କେବଳ +2 ପଢ଼ିଥିବା ପିଲାମାନେ ଏହାକୁ ଆବେଦନ କରିବେ, ଯେଉଁମାନଙ୍କର ମିନିମମ୍ 60% ମାର୍କ ଥିବା କଥା +2 ସାଇନ୍ସରେ ଏବଂ ଯଦି +2 ସାଇନ୍ସ ନାହିଁ, ତାପରେ ଦେଖନ୍ତୁ କ'ଣ କରିବେ, +2 ଯେକୌଣସି ହେଲେ ଚଳିବ, 55% ଏବଂ ITI course କରିଥିବା ଦରକାର। ଯଦି ଯେଉଁମାନେ +2 କରିନାହାନ୍ତି, ତ ଦଶମ କରିଥିବା ପିଲାମାନେ ଏହାକୁ ଆବେଦନ କରିବେ, ଯାହାର ଦଶମରେ ଥିବା 60% ଏବଂ ITI certificate ଥିବା ପିଲାମାନେ ଏହାକୁ ଆବେଦନ କରିପାରିବେ କିମ୍ବା ଡିପ୍ଲୋମା ଇଞ୍ଜିନିୟରିଂ କରିଥିବା ପିଲାମାନେ ମଧ୍ୟ ଆବେଦନ କରିବେ। ଦରମା ଦେଖନ୍ତୁ ବହୁତ ବଢ଼ିଆ ଅଛି, ଯେଉଁଟାକି 21,700 ଟଙ୍କା ଆରମ୍ଭ ଅଛି ଏବଂ ଏଜ୍ ଲିମିଟ୍ କଥା ହେଲେ 27 ବର୍ଷ ପର୍ଯ୍ୟନ୍ତ ପିଲାମାନେ ଏହାକୁ ଆବେଦନ କରିପାରିବେ। ତ ବନ୍ଧୁଗଣ, ଦେଖନ୍ତୁ, ବର୍ତ୍ତମାନ କଥା ହେବା ଏହାକୁ କିଭଳି ଆବେଦନ କରିବେ। ଏହାକୁ କ'ଣ କରିବେ ନା ଅନଲାଇନ୍ ମୋଡ଼୍ରେ ଆବେଦନ କରିବାକୁ ପଡ଼ିବ। ତ ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର ଅଫିସିଆଲ୍ ୱେବସାଇଟ୍, ଏଠିକୁ ଯାଇକି ଅନଲାଇନ୍ରେ ଆବେଦନ କରିପାରିବେ। ତ ତାପରେ ବର୍ତ୍ତମାନ କଥା ହେବା କି ଆପ୍ଲିକେସନ୍ ଫିଜ୍ କେତେ ପଡ଼ୁଛି। OBC ଏବଂ ଜେନେରାଲ ପିଲାଙ୍କ ପାଇଁ ପଡ଼ୁଛି ଯେଉଁଟାକି 500 ଟଙ୍କା ପଡ଼ୁଛି ଏବଂ SC, ST, PWD ଫିମେଲଙ୍କ ପାଇଁ କୌଣସି ବି ଫିଜ୍ ଦେବାକୁ ପଡ଼ୁନି। ତ ବନ୍ଧୁଗଣ, ତାପରେ ଦେଖନ୍ତୁ ଶେଷ ତାରିଖ ଏବଂ ଅନଲାଇନ୍ ଡେଟ୍ କେବେଠୁ ଆରମ୍ଭ ହେଉଛି। ତ ଆପ୍ଲିକେସନ୍ ଡେଟ୍ ଅଲରେଡ଼ି ଷ୍ଟାର୍ଟ ହେଇଯାଉଛି, ଯେଉଁଟାକି 13/1/2020ରୁ ଏବଂ ଶେଷ ତାରିଖ ଦେଖନ୍ତୁ 12/2/2020 ପର୍ଯ୍ୟନ୍ତ ଅନଲାଇନ୍ ଚାଲିବ। ତ ବନ୍ଧୁଗଣ, ଆଜିର ଜବ୍ ଭିଡ଼ିଓରେ ଏତିକି ଥିଲା। ଯଦି କିଛି ବି ଆପଣଙ୍କର ଡାଉଟ୍ ହୁଏ, ତାହେଲେ ନିହାତି ଭାବରେ କମେଣ୍ଟ କରନ୍ତୁ, ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ ରିପ୍ଲାଏ ଦେବି। ତା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ଏପର୍ଯ୍ୟନ୍ତ ବି ସବସ୍କ୍ରାଇବ୍ କରିନାହାନ୍ତି, ତ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ ଓ ସେୟାର ମଧ୍ୟ କରିଦିଅନ୍ତୁ। ଧନ୍ୟବାଦ।